ସମ୍ରିଦ୍ଧି ତ୍ରିପାଠୀ, ୧୪ ବର୍ଷର ଓଡ଼ିଆ ଝିଅଙ୍କୁ ମିଳିଛି ଲିଟିଲ୍ ମିସ୍ ଇଣ୍ଡିଆ କିଟ୍ ନନ୍ହିପରି ମୁକୁଟ। ମିସ୍ ଉର୍ବଶୀ 2025 ସମ୍ମାନ ମଧ୍ୟ ହାତେଇଛନ୍ତି। ଜଣେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ସାରା ଦେଶରେ ସୁନାମ ଅର୍ଜନ କରିଛନ୍ତି। ଭାରତ ସରକାର ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ସ୍କଲାର ଭାବେ ସମ୍ମାନିତ ହୋଇଛନ୍ତି ସମ୍ରିଦ୍ଧି। ମାତୃଭୂମିର ସଂସ୍କୃତି ଐତିହ୍ୟକୁ ବିଭିନ୍ନ ରାଜ୍ୟରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ବେଙ୍ଗାଲୁରୁରେ ବାପା ମାଙ୍କ ସହ ରହୁଥିବା ସମ୍ରିଦ୍ଧି କଳାରେ ନୈପୁଣ୍ୟ ସହ ପାଠପଢ଼ାରେ ମଧ୍ୟ ମାହିର। ବିଭିନ୍ନ ଅଲିମ୍ପିଆଡରେ ଗୋଲ୍ଡ ମେଡାଲ ହାତେଇଛନ୍ତି। କିଟ୍ ନନ୍ହିପରି ପାଇଁ ଖୁବ୍ ପରିଶ୍ରମ କରିବା ସହ ପ୍ରତିବଦ୍ଧତା ଓ ଦୃଢ଼ ପ୍ରତିଜ୍ଞା ଯୋଗୁଁ ତାଙ୍କୁ ଏଭଳି ସଫଳତା ମିଳିଛି ବୋଲି କହିଛନ୍ତି। ନିଜ ମାଙ୍କୁ ଆଦର୍ଶ ବୋଲି ମାନୁଥିବା ସମ୍ରିଦ୍ଧି ଆଗକୁ ସମାଜସେବା ଜାରି ରଖିବେ ବୋଲି କହିଛନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ମୋତେ ତ ବେଶୀ ବଢ଼ିଆ ଲାଗୁଛି କି ମୁଁ ଏ ଆୱାର୍ଡ଼ ପାଇଛି। ବେଶୀ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ବେଶୀ ଗ୍ରେଟଫୁଲ୍ ବି ଅଛି କି ମୁଁ ଏ ଆୱାର୍ଡ଼ ପାଇଲି। ଆଇଡ଼ିଓଲୋଜି ତ ମୋ ମା ହେବେ, ଯିଏକି ବୋଲେ ମୋତେ ସବୁବେଳେ ସପୋର୍ଟ କରନ୍ତି, ଗୋଟେ ଇନ୍ସପିରେସନ୍ ହିସାବରେ ତାଙ୍କେ ମୋ ପାଇଁ ଠିଆ ହେଇଛନ୍ତି। ଶୀର୍ଷ ଆଶା ହେଲା କି ମୁଁ ମୋର ସୋସିଆଲ୍ ସର୍ଭିସ୍ କରିବାର, କି ମୁଁ ସୋସାଇଟିରେ ଗୋଟେ ପର୍ପଜ୍ ରଖିକି ମୁଁ ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିବି।
ଓଡ଼ିଶୀ ନୃତ୍ୟ ସହ ସମ୍ରିଦ୍ଧି ଆତ୍ମରକ୍ଷା କୌଶଳରେ ନିଜେ ପାରଙ୍ଗମ ହେବା ସହ ଅନ୍ୟମାନଙ୍କୁ ଶିଖାଉଛନ୍ତି। କରାଟରେ ବ୍ଲାକ୍ ବେଲ୍ଟ ପାଇଛନ୍ତି। ଓଡ଼ିଶୀ ନୃତ୍ୟରେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଯେକୌଣସି ପ୍ରତିଯୋଗିତାରେ ନିଜର ଉଦ୍ୟମକୁ ପାଥେୟ କରି ସଫଳତା ସାଉଁଟିବାରେ ସଫଳ ହୋଇଛନ୍ତି। ଝିଅ ଉପରେ ପ୍ରବଳ ଭରସା ଥିବା କହିଛନ୍ତି ମା।
ଆଜି ଏ କ୍ଷେତ୍ରରେ ସେ ତାର ଯେଉଁ ଦକ୍ଷତା ସବୁ ଦେଖେଇଲା, ପିଲାଦିନରୁ ସେ ଯାହା ବି ଶିଖିଥିଲା, ତାକୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଲା। ସିଏ ଆଜି ୱିନ୍ ହେଲା, ଆମେ ବହୁତ ବହୁତ ଖୁସି। ସିଏ ଆହୁରି ଆଗକୁ ବଢ଼ିବ, ଆଗକୁ ଯିବ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ସବୁବେଳେ ନତମସ୍ତକ ହେଇକି ପ୍ରାର୍ଥନା କରୁ, ସିଏ ଆହୁରି ଆଗକୁ ବଢ଼ୁ। ଆମେ ତା ଉପରେ କୌଣସି ପ୍ରେସର୍ କରିବାକୁ ଚାହୁଁନୁ। ଏହା ସିଏ ଯାହା ଭାବିବ, ତାହା ସିଏ ତାର ନିଜର ଦକ୍ଷତାକୁ ସେ ଦେଖେଇବ।
ସମ୍ରିଦ୍ଧିଙ୍କ ଲକ୍ଷ୍ୟ ମିସ୍ ଇଣ୍ଡିଆ ମୁକୁଟ। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ଲକ୍ଷ୍ୟରେ ଆଗକୁ ସେ ବଢ଼ି ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।